ତେଣୁ ପୁତନା କହୁଛନ୍ତି, ହେ ଭ୍ରାତା, ମୋତେ ତୁରନ୍ତ ପଠେଇ ଦିଅନ୍ତୁ, ମୋତେ ଆଜ୍ଞା ଦିଅନ୍ତୁ, ମୁଁ ଯାଇ ଗୋପପୁରରେ ସେ ବାଳକକୁ ବଧ କରି ନିଶ୍ଚୟ ଫେରି ଆସିବି। କଂସରାଜା କ'ଣ କହୁଛନ୍ତି? ରଖ ଗୋ ଭଗିନୀ ତୁଇ ମୋର ଜୀବନ, ନନ୍ଦ ଘରେ ଅଛଇ ଯେ ବାଳକ ନନ୍ଦନ।
ରାଧେ ଗୋବିନ୍ଦ ଜୟ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
ତାକୁ ବଧ କରି ଯେବେ ଆସୁ ମୋର ପାଶ, ତେବେ ସେ ଜାଣିବି ଭଗ୍ନୀ ମୋର ବିଶ୍ୱାସ।
ଜୟ ରାଧେ ଗୋବିନ୍ଦ ଜୟ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
ପୁତନା ମୁଖରୁ ଏ କଥା ଶୁଣି ପୁତନା କହୁଛନ୍ତି, ଭ୍ରାତା, ମୋତେ ଶୀଘ୍ର ପଠେଇ ଦିଅନ୍ତୁ। କଂସରାଜା ଖୁସି ହେଇଗଲେ, କହିଲେ, ସତ କହୁଛ ଭଉଣୀ, ତମେ ମୋ ବୈରୀକି ନିଶ୍ଚୟ ବିନାଶ କରି ଫେରି ଆସିବ? କହିଲେ, ସତ କହୁଛ? ପୁତନା କହୁଛନ୍ତି, ଭାଇ, ମୁଁ ଯଦି ନ ଆସିବି, ମୁଁ ଯଦି ତାକୁ ବିନାଶ କରି ନ ଫେରିବି, ତାହେଲେ ଜୀବନ ହାରିଦେବି ପଛେ ତମକୁ କେବେ ମୁହଁ ଦେଖେଇବିନି। ସାମାନ୍ୟ ବାଳକ, ତାର କେତେ ବା ବଳ, ମୋର ପରାକ୍ରମ ଦେଖିଲେ ସେ ଆପେ ଆପେ ମରିଯିବ। ପୁତନା ଅନୁମତି ମାଗୁଛନ୍ତି, ହେ ଭ୍ରାତା, ମୋତେ ଅନୁମତି ଦିଅନ୍ତୁ, ମୁଁ ଯାଇ ସେ ଗୋପପୁରରେ ଆପଣଙ୍କ ଶତ୍ରୁକୁ ବିନାଶ କରି ମୁଁ ନିର୍ଦ୍ୱନ୍ଦ୍ୱରେ ଫେରି ଆସିବି। ତେଣୁ କଂସରାଜା ଅତୀବ ପ୍ରସନ୍ନ ହେଇଗଲେ। ପୁତନାକୁ ନେଇ ଗୋଟେ ରତ୍ନମାଳାଟିଏ ତାଙ୍କ ଗଳାରେ ଲମ୍ବେଇ ଦେଲେ ଆଉ ପୁତନାକୁ କହୁଛନ୍ତି, ଯାଅ ଗୋ ଭଗିନୀ ତୁଇ ସେଇ ଗୋପର ନଗର, ବେଗେ ମାରି ଆସ ଯାଇ ସେ ଦେବକୀ କୁମାର।
ଜୟ ରାଧେ ଗୋବିନ୍ଦ ଜୟ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
ହେମନ୍ତ ବୋଲିଣ କଂସ ରତ୍ନମାଳା ଦେଲା,
ରତ୍ନମାଳା ଦେଲା, ରତ୍ନମାଳା ଦେଲା।
ମୋର ବୈରୀ ବଧ କରସି ବଇଲା,
କରସି ରହିଲା, କରସି ରହିଲା।
ତେଣୁ କଂସ ରାଜା ରତ୍ନମାଳାଟେ ଲମ୍ବେଇ ଦେଲେ ପୁତନାଙ୍କ ଗଳାରେ। କହିଲେ, ଭଉଣୀ, ତମେ ମୋ ଜୀବନକୁ ରଖିଦିଅ, ଏ ତିନି ପୁରରେ ମୋର ଶତ୍ରୁ କେହି ନାହାନ୍ତି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କେହି ମୋର ଶତ୍ରୁ ନାହାନ୍ତି। ଦେଖୁଛ ଏ ଦେବତାମାନେ କେମିତି କରପତ୍ର ଯୋଡ଼ି ଠିଆ ହେଇଛନ୍ତି, ଏ ଲକ୍ଷ ଲକ୍ଷ ରାଜାମାନେ କେମିତି କରପତ୍ର ଯୋଡ଼ି ଠିଆ ହେଇଛନ୍ତି, ମୋ ପିତା ଉଗ୍ରସେନ ଦେଖ କେମିତି କଟୁଆଳ ସାଜିଛନ୍ତି। ମୋର କାହାକୁ ଭୟ ନାହିଁ, କିନ୍ତୁ ଆଜି ଏକ ଅଜଣା ଭୟରେ ମୁଁ କମ୍ପମାନ ହେଉଛି, ମୋର ଶରୀର କମ୍ପନ ହେଉଛି। ଦେବକୀଙ୍କର ଅଷ୍ଟମ ଗର୍ଭର ପୁତ୍ର ଯାଇ ଗୋପପୁରରେ ବଢ଼ୁଛି, ସେଇ ଭୟରେ ମୁଁ ଆଜି ଥରହର ହେଉଛି। ହେ ପୁତନା, ତୁମେ ଅବିଳମ୍ବେ ଯାଅ ଆଉ ଶୀଘ୍ର ସେ ବାଳକକୁ ବଦ୍ଧ କରି ଫେରି ଆସ।